ଆପଣ କାନ୍ଦନ୍ତୁନି ଡାଡି। ଯାହା ସବୁ ଘଟି ଯାଇଛି ସେସବୁକୁ ଭୁଲି ଯାଆନ୍ତୁ। ଆପଣଙ୍କ ଚେଷ୍ଟା ମୁଁ ଦେଖିଛି। ମୁଁ ନିର୍ଦ୍ଦୋଷ ବୋଲି ସେ ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଆପଣ ବହୁତ ଚେଷ୍ଟା କରିଛନ୍ତି। ହେଲେ ଭୋଳା ବାବାଙ୍କର ବୋଧେ ଏଇଆ ଇଚ୍ଛା ଥିଲା। ମୁଁ ମାନୁଛି ସତ ଜାଣିବାରେ ବହୁତ ଲେଟ୍ ହେଇଯାଇଛି, କିନ୍ତୁ ଏବେ ସବୁ କିଛି ଠିକ୍ ହେଇଯିବ ଡାଡି। ଆପଣ ଆଉ ମନ ଦୁଃଖ କରନ୍ତୁନି। ଏବେ ଆମେ ସମସ୍ତେ ଆଗ ଭଳି ପୁଣି ଏକ ହେଇଯାଇଛନ୍ତି।
ଏବେ ତ ଏ ସୁନୟନା ଆଉ ଏ ଘରୁ ଗଲା ଭଳି ଲାଗୁନି। ଭଗବାନ ତାକୁ କେତେ ଆୟୁଷ, କେତେ ଶକ୍ତି ଦେଇକି ପଠେଇଛନ୍ତି କେଜାଣି। ସବୁ ବିପଦକୁ ସାମ୍ନା କରି ସେଥିରୁ ବାହାରି ଆସୁଛି। ମୋତେ ଆଜି ଯେମିତି ଲାଗୁଛି ମୁଁ ହାରି ଯାଇଛି ଆଉ ସୁନୟନା ଜିତି ଯାଇଛି।
ମାରେ, ମୁଁ ଏ ଘରେ ସମସ୍ତଙ୍କଠୁ ବଡ଼ ହେଇଥିବାରୁ ମୁଁ ହାତ ଯୋଡ଼ି ସମସ୍ତଙ୍କ ତରଫରୁ କ୍ଷମା ମାଗୁଛି ରେ ମା। ମୋତେ କ୍ଷମା କରିଦେ ସୁନୟନା। ଅଜାଣତରେ ହେଲେ ବି ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି। ମୁଁ ଜାଣିଛି ରେ ମା, ଭଗବାନ ମୋତେ କେବେ ବି କ୍ଷମା କରିବେନି, ହେଲେ ତୁ ମୋତେ କ୍ଷମା କରିଦେ ରେ ମା।
କ'ଣ ଅପା, ଭାଇ ଆଉ ମାଙ୍କ କଥା ଶୁଣି କଷ୍ଟ ଲାଗୁଛି? ଲାଗିବା ସ୍ୱାଭାବିକ। ଗୋଟେ ସତ କଥା କହିବି ଅପା, ମତେ ଯାହା ଫିଲ୍ ହଉଛି ସୁନୟନା ଭଗବାନଙ୍କ ଠାରୁ ଅମର ବର ପାଇକି ଆସିଛି। ତମେ କ'ଣ, ତାର କେହି ବି କିଛି କ୍ଷତି କରିପାରିବେନି। ମୁଁ ଠିକ କହିଲି ନା ଅପା?
ଆପଣ ସେମିତି କୁହନ୍ତୁନି ଜେଜେମା। ଆପଣମାନେ ସମସ୍ତେ ମୋ ପାଇଁ ଜଣେ ଜଣେ ଦେବାଦେବୀଙ୍କ ଠାରୁ ବି କମ୍ ନୁହନ୍ତି। ଆଉ ଏ ଘର ମୋ ପାଇଁ ମନ୍ଦିର।
ସୁନୟନା, ସତ କହିବାକୁ ଗଲେ ଏ ଘର ପାଇଁ ସାକ୍ଷାତ ଦେବୀ ହଉଛୁ ତୁ। ତୋ ଭଳି ଦେବୀ ଏ ଘରେ ଅଛି ବୋଲି ଏ ଘର ମନ୍ଦିର ପରି ଲାଗୁଛି ରେ ମା। ଏ ଘରକୁ ମନ୍ଦିର କରି ତୁ ହିଁ ଗଢ଼ି ତୋଳିଛୁ। ଗୋଟେ ନାରୀ ତା ଘରକୁ କେମିତି ବାନ୍ଧିକି ରଖିବ ସେ ଧୈର୍ଯ୍ୟ ଆଉ କ୍ଷମତା ତୋ ପାଖରେ ଅଛି। ତୁ ଏ ଘର ପାଇଁ ସାକ୍ଷାତ ଅନ୍ନପୂର୍ଣ୍ଣା।
ତୁ ଠିକ କହିଛୁ ରୁଦ୍ର, ମୋ ସୁନୟନା ହେଉଛି ଏ ଘରର ଅନ୍ନପୂର୍ଣ୍ଣା।